ବଲାଙ୍ଗୀରରୁ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ। ବଲାଙ୍ଗୀରରେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମୃତକ ଜଣକ ଆଗଲପୁର ବ୍ଲକ ଅଞ୍ଚଳର 45 ବର୍ଷୀୟା ମହିଳା ବୋଲି ଜଣାପଡ଼ିଛି। ମୃତ ମହିଳାଙ୍କ ସମ୍ପର୍କରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହି ସୂଚନା ଦେଇଛନ୍ତି। ଛାତିରେ ଯନ୍ତ୍ରଣା ପାଇଁ ଗତ 22 ତାରିଖରେ ମହିଳା ଜଣକ ଭୀମଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ବୁର୍ଲା ପଠାଯାଇଥିଲା। ସେଠି 23 ତାରିଖରେ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଓମିକ୍ରନ୍ ଚିହ୍ନଟ ପାଇଁ ଜିନମ୍ ସିକ୍ୱେନ୍ସିଂ ନିମନ୍ତେ ସାମ୍ପଲ ପଠାଯାଇଥିଲା। ଓମିକ୍ରନ୍ ରେଜଲ୍ଟ ଆସିବା ପୂର୍ବରୁ 27 ତାରିଖରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କାଲି ଜିନମ୍ ସିକ୍ୱେନ୍ସିଂର ରିପୋର୍ଟ ଆସିବା ପରେ ସେ ଓମିକ୍ରନ୍ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ତେବେ ମୃତ୍ୟୁ ପରେ ପରିବାର ଲୋକଙ୍କୁ ମୃତଦେହ ଦିଆଯାଇଥିବାର ଜଣାପଡ଼ିଛି। ଏବେ ସମ୍ପୃକ୍ତ ମହିଳାଙ୍କର ଗାଁକୁ ଯାଇ କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା କହିଛନ୍ତି ସିଡିଏମ୍ଓ। ତେବେ ମୃତ୍ୟୁ ଓମିକ୍ରନ୍ରେ କି ହୃଦଘାତରେ ଏବେ କହିହେବନି ବୋଲି ସିଡିଏମ୍ଓ କହିଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସିବା ପରେ ସାରା ଜିଲ୍ଲାରେ ଏବେ ହଇଚଇ ସୃଷ୍ଟି ହେଇଛି। ପୁରା ଘଟଣା ଯାହା ଜଣାପଡ଼ିଛି, ସିଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କୁଟାସିଂହା ପଞ୍ଚାୟତ ଡୁଙ୍ଗୁରିପାଲି ଗାଁର ନିର୍ମଲା ନାୟକ, ଯିଏ 45 ବର୍ଷୀୟ ମହିଳା। ସିଏ ତାଙ୍କୁ ଯେତେବେଳେ ହାର୍ଟ ଷ୍ଟ୍ରୋକ୍ ନା କିଛି ଗୋଟେ ଅନ୍ୟ ରୋଗ କାରଣରୁ ତାଙ୍କୁ ବଲାଙ୍ଗୀର ଅଣାଯାଇଥିଲା। ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ତାଙ୍କୁ ସେଠୁ ବୁର୍ଲାକୁ ରେଫର କରାଯାଇଥିଲା ଏବଂ ବୁର୍ଲାରେ ତାଙ୍କର ଯେଉଁ ନମୁନା ସଂଗ୍ରହ କରାଯାଇଥିଲା ଏବଂ ଗତକାଲି ଓମିକ୍ରନ୍ ଚିହ୍ନଟ ହେଇଥିବା ଜଣାପଡ଼ିଥିଲା। କିନ୍ତୁ ତା ଆଗରୁ 27 ତାରିଖରୁ ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ତାଙ୍କ ଡେଡ୍ ବଡିକୁ ଆଣିକି ଗାଁରେ ଶବ ସତ୍କାର ମଧ୍ୟ କରାଯାଇ ସାରିଛି। ତ ଆମ ସହିତ ବଲାଙ୍ଗୀର ସିଡିଏମ୍ଓ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଏଇ ଯେଉଁ ଓମିକ୍ରନ୍ ଆକ୍ରାନ୍ତ ଜଣକ ମୃତ୍ୟୁ ହେଇଛି, ତାଙ୍କ ଶବ ସତ୍କାର ମଧ୍ୟ କରିସାରିଛନ୍ତି। ଆପଣଙ୍କ ଯେଉଁ ମେଡ଼ିକାଲ ଟିମ୍ କେଉଁ ଗାଁକୁ ଯାଇଛନ୍ତି, କ'ଣ ସବୁ ଏବେ ଟେଷ୍ଟ ଚାଲିଛି?
ଆମର ଯେଉଁ ଟିମ୍ ଯାଇଛନ୍ତି, ସେ ତାଙ୍କ ଭିଲେଜକୁ ଯାଇଛନ୍ତି, ଡୁଙ୍ଗୁରିପାଲି ଗାଁକୁ, ଏବଂ ତାଙ୍କ ସେ ପେସେଣ୍ଟର ଯେଉଁମାନେ କଣ୍ଟାକ୍ଟରେ ଆସିଥିବେ, ସେ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରିକି ରିପୋର୍ଟ ବାହାର କରାଇବା ଆମେ ଆସନ୍ତାକାଲି ସୁଦ୍ଧା।
ମ୍ୟାଡ଼ାମ୍, ଏଇ ଯେଉଁ ତାଙ୍କର ବୁର୍ଲାରେ ଯେଉଁ ସଂଗ୍ରହ ହେଇଥିଲା ନମୁନା, କରୋନା ପଜିଟିଭ ବାହାରିଲା ପରେ କେତେ ତାରିଖରେ ସଂଗ୍ରହ ହେଇଥିଲା, ତାଙ୍କର ଡେଥ୍ କେବେ ହେଇଥିଲା?
ସେ ନମୁନା ସଂଗ୍ରହ ହେଇଛି 22 ତାରିଖରେ ବୁର୍ଲାରୁ ଏବଂ ପଜିଟିଭ ରିପୋର୍ଟ ଆସିଛି 23 ତାରିଖରେ।
ଓମିକ୍ରନ୍ ରିପୋର୍ଟଟା କେବେ?
ଓମିକ୍ରନ୍ ରିପୋର୍ଟ ସେ 23 ତାରିଖରେ ଆସିଛି ପଜିଟିଭ।
ନାଇଁ, ଓମିକ୍ରନ୍ଟା ଏଇଟା ତ କରୋନା।
ଆମ ପାଖକୁ ଭିସି ମାଧ୍ୟମରେ କାଲି ଜଣା ହେଇଛି 5/1ରେ।
କିନ୍ତୁ ମ୍ୟାଡ଼ାମ୍, ସିଏ ଯେତେବେଳେ 23 ତାରିଖରେ କରୋନା ପଜିଟିଭ ହେଲେ, ତାଙ୍କର ପୁଣି ଡେଥ୍ ହେଲା 27ରେ। ସେ ଶବ ଯେଉଁ କରୋନା ପଜିଟିଭ ହେଇଥିବା ଜଣଙ୍କର ମୃତ୍ୟୁ ହେବା ପରେ ଶବକୁ କେମିତି ହସ୍ତାନ୍ତର କରାଗଲା ପରିବାର ଲୋକଙ୍କୁ? ଗାଁ ଲୋକ ସାମିଲ ହେଲେ ଶବ ସତ୍କାରରେ?
ବୁର୍ଲାରେ ହେଇଛି, ସେ ବୁର୍ଲାରେ ତାର ଏଠି ଆମେ କହିପାରିବୁନି ବୁର୍ଲା।
ଆପଣଙ୍କର ଯେଉଁ ନିୟମ କ'ଣ ଅଛି ସ୍ୱାସ୍ଥ୍ୟ ବିଭାଗର, ଜଣେ କୋଭିଡ ପଜିଟିଭ ହେଇକି ଯେତେବେଳେ ମୃତ୍ୟୁ ବରଣ କରୁଛନ୍ତି, ତାଙ୍କ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା କଥା କି?
ଆମର ଏଇ ପେସେଣ୍ଟ କଥା ଆମେ କହିପାରିବୁନି, କାହିଁକିନା ସେ ବୁର୍ଲାରେ ତାର ଡେଥ୍ ହେଇଛି, ତେଣୁ ତା ବିଷୟରେ ଆମେ କିଛି କହିପାରିବୁନି କେମିତି ଶବ ସତ୍କାର କରାଗଲା।
ଏବେ କ'ଣ ପ୍ରାଥମିକତା ରହିବ ଆପଣମାନଙ୍କର, ଯେହେତୁ ସେ ଗାଁରେ ଗୋଟେ ଆତଙ୍କ ଖେଳି ଯାଇଛି, ଯେହେତୁ ଗାଁ ଲୋକ ସମସ୍ତେ ସାମିଲ ହେଇଥିଲେ ଶବ ସତ୍କାରରେ?
ହଁ, ମୁଁ ଏତେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ସମସ୍ତେ ପିନ୍ଧନ୍ତୁ ଏବଂ ହାତ ସବୁବେଳେ ବାରମ୍ବାର ସଫା କରନ୍ତୁ।
କିନ୍ତୁ ମ୍ୟାଡ଼ାମ୍, ଏଇ ଯେଉଁ ତାଙ୍କର ଡେଥର କାରଣଟା କ'ଣ? ଯେହେତୁ କୋଭିଡ ପଜିଟିଭ ବାହାରିଲେ, ପୁଣି ଓମିକ୍ରନ୍ ଚିହ୍ନଟ ହେଇଛନ୍ତି।
ସେଟା ତାଙ୍କର ରିପୋର୍ଟ, ସେ ଇନଭେଷ୍ଟିଗେସନ ରିପୋର୍ଟ କ'ଣ ଯାହା ହେଇଥିବ ସେଟା ଦେଖିଲା ପରେ ଜଣାପଡ଼ିବ, ସେଟା ମୁଁ ଏବେ କହିପାରିବିନି।
କିନ୍ତୁ ମ୍ୟାଡ଼ାମ୍, ଯେଉଁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ ହସ୍ପିଟାଲରେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେ ଆଡମିଟ୍ ହେଇଥିଲେ?
ସେ ହଠାତ୍ ପଡ଼ିଯାଇ ବୋଧେ ଷ୍ଟ୍ରୋକ୍ରେ ତାକୁ ଆଡ଼ମିସନ୍ କରାହେଇଥିଲା ସେ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ, ଆଉ ତାପରେ ସେ ତାକୁ ବୁର୍ଲା ପଠାଇଥିଲେ। ବୁର୍ଲା।
କିନ୍ତୁ ଯେହେତୁ ଷ୍ଟ୍ରୋକ୍ ହେଇଥିଲା, ତାପରେ କୋଭିଡ ଏଫେକ୍ଟେଡ୍ ହେଇଛନ୍ତି, କରୋନା ପାଇଁ ମୃତ୍ୟୁ ନା ଓମିକ୍ରନ୍ ପାଇଁ ମୃତ୍ୟୁ, କ'ଣ କହିବା ଆମେ?
ସେଟା ଏବେ କହିହେବନି, କାହିଁକିନା କୋଉଥିପାଇଁ କାରଣଟା କଜ୍ଟା ଖୋଲିବାକୁ ହେଲେ ତାର ଇନଭେଷ୍ଟିଗେସନ ରିପୋର୍ଟ ସବୁ ଦେଖିବାକୁ ପଡ଼ିବ। ତେଣୁ ପେସେଣ୍ଟର ତେଣୁ କହିହେବନି ଏବେ, ଆଇଦର କୋଭିଡ ପାଇଁ ହଉ କି ଷ୍ଟ୍ରୋକ୍ ପାଇଁ ହଉ, ଏଇଟା ପରିଷ୍କାର କହିହେବନି ରିପୋର୍ଟ।
ଦେଖନ୍ତୁ, ଯେଉଁ ମୃତ୍ୟୁର କାରଣ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି କହୁଛନ୍ତି, କିନ୍ତୁ ଆମେ ଗୋଟିଏ ପ୍ରକାର କହିବା ଯେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହେଇଛି। କୋଭିଡ ପଜିଟିଭ 23 ତାରିଖ ହେଲା ପରେ ତାଙ୍କ ଶବକୁ କେମିତି ହସ୍ତାନ୍ତର କରାଗଲା ପରିବାର ଲୋକଙ୍କୁ, ଗାଁ ଲୋକ ସାମିଲ ହେଲେ ଶବ ସତ୍କାରରେ। ଏବେ ଯେଉଁମାନେ ତାଙ୍କ ଶବ ସତ୍କାରରେ ସାମିଲ ହେଇଥିଲେ, ସେମାନଙ୍କର ଯେଉଁ ଟ୍ରେସିଂ କରାଯାଉଛି, ସେମାନଙ୍କର ଟେଷ୍ଟିଂ କରାଯିବ। କିନ୍ତୁ ପୁରା ଘଟଣାକୁ ନେଇକି ଗାଁରେ ଆତଙ୍କ ଖେଳି ଯାଇଛି, ଯେହେତୁ ସେମାନେ ଜାଣିନଥିଲେ ଯେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କ ଶବକୁ ସତ୍କାର କରିଛନ୍ତି ବୋଲି। ତ ତାହା ଏବେ ଗୁରୁତର ବିଷୟ ଏବଂ ତାକୁ ଗୁରୁତର ସହ ନେଇଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।
ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 1897 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ ଦେଢ଼ ଗୁଣ ବୃଦ୍ଧି ପାଇଛି। 1897 ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 1106, ଲୋକାଲ କେସ୍ 791 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 669 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 258 ଜଣ ଥିବା ଜଣାପଡ଼ିଛି। ପ୍ରାୟ ସବୁ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ରାଜ୍ୟରେ ଆଗକୁ ସଂକ୍ରମଣ ବୃଦ୍ଧି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ସବୁ ରାଜ୍ୟରେ ଓମିକ୍ରନ୍ ଦେଖାଦେଲାଣି, ଆଗକୁ ସଂକ୍ରମଣ ଆହୁରି ବଢ଼ିବ, ମୁକାବିଲା ପାଇଁ ପ୍ରସ୍ତୁତି କରାଯାଇଛି। ଏବେ ସୁଦ୍ଧା ରାଜ୍ୟରେ ସିଭିଅରିଟି ନାହିଁ। 10ରୁ ବୟସ୍କ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହେବ। କେନ୍ଦ୍ର ନିଷ୍ପତ୍ତି ଅନୁଯାୟୀ ଯିଏ ଯେଉଁ ଟୀକା ନେଇଛନ୍ତି ସେଇ ଟୀକା ହିଁ ନେବେ। କିଛିଦିନ ତଳେ ଆଇସିଏମ୍ଆର୍ ନୂଆ କିଟ୍ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଏହି କିଟ୍ ଆଣିବାକୁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେପଟେ ରାଜ୍ୟରେ 27 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇନାହାନ୍ତି। ଗୋଟିଏ ଦିନରେ 80,000 ଉର୍ଦ୍ଧ୍ୱ କିଶୋର ଟୀକା ନେଇଛନ୍ତି। ଏଯାଏଁ ମୋଟ 2,64,000 କିଶୋରଙ୍କୁ ଟୀକାକରଣ କରାଯାଇଛି। ବୟସ୍କ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କେଉଁ ବୁଷ୍ଟର ଡୋଜ୍ ଦିଆଯିବ କେନ୍ଦ୍ର ଜଣାଇ ନାହିଁ। ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କର ପୁରୁଣା ତଥ୍ୟ ମିଳିବା ପରେ ବୁଷ୍ଟର ଡୋଜ୍ ଦିଆଯିବ। ବୁଷ୍ଟର ଡୋଜ୍ ପାଇଁ ମୋବାଇଲ ନମ୍ବର ଦେବା ପରେ ପୁରୁଣା ତଥ୍ୟ ମିଳିବ। ରାଜ୍ୟର 27 ଲକ୍ଷ ଲୋକ ପ୍ରଥମ ଡୋଜ୍, 26 ଲକ୍ଷ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ସେମାନଙ୍କ ଟୀକାକରଣ ପାଇଁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆଗାମୀ ଦିନରେ ବି ଆହୁରି ବଢ଼ିବ। ଆପଣ ଦେଖନ୍ତୁ, ଟ୍ରେଣ୍ଡ ଅଲଗା ଜାଗାରେ ଯେଉଁ ଭଳିଆ ବି ବଢ଼ିଛି, ଆମର ବି ସେଇଭଳିଆ ବଢ଼ୁଛି। ଟ୍ରେଣ୍ଡ ନିଶ୍ଚୟ ଭାବରେ ଅଧିକା ହେବ। ଆମର ଖାଲି ଗୋଟିଏ କାମ ହେଲା, ଆମେ ଯଦି ଆ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେତେ ସିଭିଅରିଟିର ଜିନିଷ ନାହିଁ, କିନ୍ତୁ ଯଦି ସିଭିଅରିଟି ହେବ, ହସ୍ପିଟାଲାଇଜେସନ୍ ହେବ, ସରକାରଙ୍କ ତରଫରୁ ସେ ବ୍ୟବସ୍ଥା ଜାରି ରହିଛି। ଗୋଟିଏ ଜିନିଷ କହିବି, ଭ୍ୟାକ୍ସିନେସନ୍ କଥା, ସର୍ଭେଲାନ୍ସ କଥା, ଆମର ଟ୍ରିଟମେଣ୍ଟ ଫେସିଲିଟି ବଢ଼ାଇବା କଥା ସରକାରଙ୍କ ତରଫରୁ, ଯେଉଁଗୁଡ଼ାକ ବି ନୂଆ ଔଷଧ ଆସିବ, ସରକାରଙ୍କ ନିର୍ଦ୍ଦେଶ ରହିଛି, ସେଥିରେ ପ୍ରକ୍ରିୟା ଚାଲିଛି। ସବୁ ଜାଗାରେ ଏଇଟାର ଟ୍ରାନ୍ସମିସନ୍ ବଢ଼ିବାର ଚାନ୍ସ ଅଛି। ତେଣୁ ଟ୍ରାନ୍ସମିସନ୍ କେମିତି କମେଇବା, ସେଇଟା ଆମର ପ୍ରଥମ ଜିନିଷ। ଆଇସିଏମ୍ଆର୍ଙ୍କ ତରଫରୁ ବର୍ତ୍ତମାନ 2-3 ଦିନ ହେଲା ଏପ୍ରୁଭାଲ୍ ଆସିଲା। ଆପଣ ଭଲ ଭାବରେ ଜାଣିଛନ୍ତି, ଏପ୍ରୁଭାଲ୍ ପରେ ତାର ପ୍ରୋସେସ୍ ଲାଗେ, ପ୍ରୋକ୍ୟୁରମେଣ୍ଟ। ଆପଣ ତ ଯାଇକରି ଆମେ ବଜାରରୁ କିଣିପାରିବାନି, ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଚାଲିଛି। ସରକାର ସେଥିପ୍ରତି ଚେଷ୍ଟିତ ଅଛନ୍ତି, ବ୍ୟବସ୍ଥା କରାହେଉଛି।
ଆମର ଗତକାଲି 1125ଟି ସେସନରେ ଆମର 15ରୁ 18 ବର୍ଷ ପିଲାଙ୍କର ଟୀକାକରଣ କରାଯାଇଥିଲା, ଯେଉଁଥିରେ କି 80,927 ଜଣ ଟୀକା ନେଇଥିଲେ ଏବଂ ଗତକାଲିର ଟୀକାକରଣକୁ ମିଶାଇ ଆଜି ପର୍ଯ୍ୟନ୍ତ 15ରୁ 18 ବର୍ଷ ପିଲାଙ୍କୁ 2,64,690 ଡୋଜ୍ ଟୀକା ବର୍ତ୍ତମାନ ଦିଆସରିଲାଣି। ଆଜି ବି 1125ଟି ଟୀକାକରଣ କେନ୍ଦ୍ରରେ କିଶୋର କିଶୋରୀମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ବର୍ତ୍ତମାନ ଆମର ଯେଉଁଗୁଡ଼ାକ health care worker, frontline worker ଏବଂ 60 ଇୟର୍ସ ପ୍ଲସ୍ ସିଟିଜେନ୍ସ ଅଛନ୍ତି କୋମର୍ବିଡ଼ ସାଙ୍ଗରେ, ସେମାନଙ୍କର ପ୍ରିକସନ୍ ଡୋଜ୍ ଦିଆଯିବ। କିନ୍ତୁ ସେମାନଙ୍କର ପ୍ରିକସନ୍ ଡୋଜ୍ରେ କେଉଁ ଭ୍ୟାକ୍ସିନ୍ଟା ଦିଆଯିବ ତା ବିଷୟରେ ଆମ ପାଖରୁ ସ୍ପଷ୍ଟ ଭାବେ କୌଣସି ଲିଖିତ ଚିଠି ଗଭର୍ଣ୍ଣମେଣ୍ଟରୁ ଆସିନାହିଁ। ସେମାନଙ୍କର ଅଲରେଡ଼ି ରେଜିଷ୍ଟର୍ଡ, ସେମାନଙ୍କର ମୋବାଇଲ ନମ୍ବର ସେମାନେ କହିଦେଲେ, ଆମର ଯିଏ ଥିବେ vaccinator and verifier mobile number entry କଲା ପରେ ତାଙ୍କର ସମସ୍ତ ଡାଟା ରିଟ୍ରିଭ୍ ହେଇଯିବ, ସେମାନଙ୍କୁ ପ୍ରିକସନ୍ ଡୋଜ୍ ଦେଇ ଦିଆଯିବ, କୌଣସି ଅସୁବିଧା ନାହିଁ। ସେମାନେ ଅଲରେଡ଼ି ରେଜିଷ୍ଟର୍ଡ ଅଛନ୍ତି, because ସେମାନେ ଫାଷ୍ଟ ଆଣ୍ଡ ସେକେଣ୍ଡ ଡୋଜ୍ ନେଇସାରିଲେଣି। ସେମାନଙ୍କର କେବଳ ଯେଉଁ ମୋବାଇଲ ନମ୍ବରରେ ସେମାନେ ଟୀକା ନେଇଥିଲେ ସେଇ ମୋବାଇଲ ନମ୍ବରଟା ସେମାନେ ଦେଲେ, ତାକୁ ଏଣ୍ଟ୍ରି କଲା ପରେ ସେମାନଙ୍କର ସମସ୍ତ ଡାଟା ରିଟ୍ରିଭ୍ ହେଇଯିବ ଏବଂ।